ସହର ଉପକଣ୍ଠରେ ଷ୍ଟ୍ରବେରୀ ଚାଷ। ଦେଢ଼ ମାସ ଚାଷ କଲେ ବର୍ତ୍ତମାନ ଦୈନିକ 30 କେଜି ଷ୍ଟ୍ରବେରୀ ଆଦାୟ ହେଉଛି। ପ୍ରତିଦିନ ସ୍ଥାନୀୟ ବଜାରରେ ବିକ୍ରି କରୁଛନ୍ତି। ଏହି ଚାଷ ବର୍ତ୍ତମାନ ମକରଝୋଳର ଡି ନାରାୟଣଙ୍କୁ ସ୍ୱାବଲମ୍ବୀ କରିଛି। ସେ କହିଛନ୍ତି, ଅର୍ଗାନିକ୍ ଫାର୍ମିଂ ତାଙ୍କର ନିଶା ଥିଲା। ପିଲାବେଳୁ ତାଙ୍କର ଚାଷରେ ଆଗ୍ରହ ରହିଆସିଛି। ବର୍ତ୍ତମାନ ଗୋଟିଏ ସ୍ଥାନରେ ପନିପରିବା ସହ ମହୁ, ଆଖୁ ଓ ଷ୍ଟ୍ରବେରୀ ଚାଷ କରୁଛନ୍ତି। ରାଜ୍ୟର ପାହାଡ଼ିଆ ଅଞ୍ଚଳରେ ଷ୍ଟ୍ରବେରୀ ଫଳ ଚାଷ ହୁଏ। ଏବେ ଏହା ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ହେବାରେ ଲାଗିଛି। ବ୍ରହ୍ମପୁର ଉପକଣ୍ଠ ହିଞ୍ଜିଳି ବ୍ଲକ ମକରଝୋଳ ଗ୍ରାମରେ ହଜାର ହଜାର ସଂଖ୍ୟାରେ ଷ୍ଟ୍ରବେରୀ ଫଳିଛି। ଏକର ଜମିରେ ସବୁଜ ପତ୍ର ସାଙ୍ଗରେ ଲାଲ ରଙ୍ଗର ଫଳ ବଗିଚା ବେଶ୍ ଆକର୍ଷଣୀୟ ହୋଇଛି। ଗ୍ରାମର ଡି ନାରାୟଣ ପିଲାଟି ଦିନରୁ ଚାଷକୁ ନିଶା ଭାବେ ଗ୍ରହଣ କରି ନେଇଛନ୍ତି। 1969 ମସିହାରୁ ନିୟମିତ ଭାବେ ନିଜର ଜମିର ଅର୍ଗାନିକ୍ ଫାର୍ମିଂ ଜାରି ରଖିଛନ୍ତି। ପୂର୍ବରୁ ପନିପରିବା ଚାଷ କରୁଥିଲେ। ଗତ କିଛି ବର୍ଷ ହେଲା ସେ ମହୁ, ଆଖୁ, ଲାଖ ପରି ଲାଭଦାୟକ ଚାଷ କରିବା ଆରମ୍ଭ କରିଛନ୍ତି। ଚଳିତ ବର୍ଷ ପ୍ରଥମ କରି ସେ ଷ୍ଟ୍ରବେରୀ ଚାଷ ଆରମ୍ଭ କରିଛନ୍ତି। ଡିସେମ୍ବର 16ରେ ସେ ଏକର ଜମିରେ 10,000 ଷ୍ଟ୍ରବେରୀ ଚାରା ଲଗାଇଥିଲେ। ଏହାର 40 ଦିନ ପରେ ଫଳ ଆସିବା ଆରମ୍ଭ ହୋଇଥିଲା। ଜାନୁଆରୀ 30ରୁ ନିୟମିତ 25ରୁ 30 କେଜି ଲେଖାଏଁ ଷ୍ଟ୍ରବେରୀ ଆଦାୟ ହେଉଛି। ବଜାରରେ ଏହାର ଖୁଚୁରା ଦର 600 ଟଙ୍କା ରହିଥିବା ବେଳେ ହୋଲସେଲରେ 400 ଟଙ୍କାରେ ବିକ୍ରି ହେଉଛି। ହିଞ୍ଜିଳି ସମେତ ବ୍ରହ୍ମପୁର ବଜାରରେ ଏହି ଷ୍ଟ୍ରବେରୀ ବିକ୍ରି କରାଯାଉଛି। ସେ ଦୈନିକ 10ରୁ 12 ହଜାର ଟଙ୍କା ରୋଜଗାର କରୁଛନ୍ତି। ନାରାୟଣ କହିଛନ୍ତି, ଏହା ଶୀତକୁ ଭଲ ପାଉଥିବା ଫସଲଟିଏ। ବିଶେଷ ଭାବେ ନଭେମ୍ବର 1 ବା ମହାଳୟା ଅମାବାସ୍ୟା ପରଠୁ ଏହାର ଚାଷ ଆରମ୍ଭ କରିବା ଭଲ। ଜଣେ ଏକରେ ଜମିରେ ଏହାକୁ ଚାଷ କରି ବାର୍ଷିକ 2ରୁ 3 ଲକ୍ଷ ଟଙ୍କା ଆଦାୟ କରିପାରିବ। ଚାଷୀଙ୍କ ମଧ୍ୟରେ ଲାଭଦାୟକ ଫଳ ଓ ପରିବା ଚାଷ ନେଇ ସଚେତନତା ସୃଷ୍ଟି କରିବାର ଆବଶ୍ୟକତା ରହିଛି ବୋଲି ସେ କହିଛନ୍ତି।
ମୋ ନାଁ ଡି ନାରାୟଣ, ମକରଝୋଳ ଗାଁ, ହିଞ୍ଜିଳି ବ୍ଲକ, ଗଞ୍ଜାମ। ମୁଁ 1969 ସାଲରୁ ଚାଷ କରି ଆସୁଛି। ଆଜି ପର୍ଯ୍ୟନ୍ତ ଅର୍ଗାନିକାଲି ବହୁତ ଚାଷ କରିଛି। ଏ ଭିତରେ ଏ ବର୍ଷ ଷ୍ଟ୍ରବେରୀଟାକୁ ମୁଁ କରିଛି ଗୋଟେ ଅଧା ଏକର ଜମିରେ, ଯେଉଁଟାକି ଗୋଟେ ଅଧା ଏକର ଜମିରେ ପ୍ରାୟ 11,000 ଗଛ ଲାଗୁଛି। 11,000 ଗଛ ଭିତରୁ ଗୋଟିଏ ଗୋଟିଏ ଗଛ ଯଦି କେଜିଏ ଲେଖା ଯଦି ଫଳ ଦିଏ, ତାହେଲେ 11,000 ମାନେ 11 ଟନ୍ ଫଳ ଆସିବ। ତଥାପି ଆମେ ଯେହେତୁ ଶୀତଟାର ଟିକେ କମ୍ ଆମର ଏଇଠି ଅନୁଭୂତି ହେଉଛି, ସେଥିପାଇଁ ମୁଁ ଭାବୁଛି 4 ଟନ୍ର କିଛି କମ୍ ଆଦାୟ ହେବନି। କିନ୍ତୁ ଯେଉଁଟାକି ମୁଁ ବଜାରରେ ବର୍ତ୍ତମାନ ମୁଁ ବିକି ଦେଇପାରୁଛି କେଜି 400 ଟଙ୍କାରେ। ଯେତିକି ବି ବଳି ଯାଉଛି, ସେଇଟାକୁ ମୁଁ ଜାମ୍, ଆଚାର ସବୁ ମୁଁ କରିଚାଲିଛି, ଯେଉଁଟାକି ମୁଁ ବର୍ଷ ସାରା ତାକୁ ମୁଁ ମାର୍କେଟିଂ କରିପାରିବି କି ନିଜେ ମୁଁ କନଜ୍ୟୁମ୍ କରିପାରିବି।
ଆଉ ଏ ଯେଉଁ ମେସେଜଟା?
ମୁଁ ଆଜି ଏତିକି ମୁଁ କହିବି, ଗୋଟେ ଚାଷୀ ହିସାବରେ କହିବି ଯେ ଚାକିରି ପଛରେ ଦୌଡ଼ିବା ପରିବର୍ତ୍ତେ ଯଦି ସ୍ୱାଧୀନ ଭାବେ ଯଦି ଗୋଟେ ଚାଷ ଯଦି କରିବା, ଭଲ ଲାଭଦାୟକ ଚାଷଟେ ଯଦି ଆମେ କରିପାରିବା, ତାହେଲେ ଗୋଟେ ସ୍ୱାବଲମ୍ବୀ ହେଇପାରିବା ମଧ୍ୟ ଆମେ। ଯାହାଫଳରେ ଇଏ ଯେଉଁ ଚାଷଟାକୁ ମୁଁ ଦେଖିଲି, ମୁଁ ଅତି କମ୍ରେ ଇଏ 4 ମାସ ଭିତରେ ଗୋଟେ ଅଧା ଏକର ଜମିରେ ଯଦି ମୋତେ ଅତି କମ୍ରେ ମୋତେ 4 ଲକ୍ଷରେ କିଛି କମ୍ ମିଳିବ ନାହିଁ। ସବୁ ଖର୍ଚ୍ଚ ବାର୍ଚ୍ଚ ଗଲା ପରେ ମଧ୍ୟ 4 ଲକ୍ଷରେ କିଛି କମ୍ ପାଇବନି। ଯଦି 4 ଲକ୍ଷ ଯଦି ମୋତେ ମୁଁ ପାଉଛି, କାହିଁକି ମୁଁ ଚାକିରି ପଛରେ ଦୌଡ଼ିବା ପାଇଁ ଲୋକେ ଆଗ୍ରହ ହେବେ? କାହିଁକି ସ୍ୱାବଲମ୍ବୀ ହେଇକି ବଞ୍ଚିବେନି?